ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସୁକିନ୍ଦାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଦେଶରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳିଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ। ସେହି ଅବସରରେ ସୁକିନ୍ଦାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶ କ୍ରମେ ତିରଙ୍ଗା ଯାତ୍ରା ଆଜି ସୁକିନ୍ଦାରେ ହେଲା। ସାରା ଭାରତବର୍ଷରେ ମଧ୍ୟ 13ରୁ 15 ତାରିଖ ପର୍ଯ୍ୟନ୍ତ ସବୁଆଡ଼େ ହେଉଛି। ସେଇ ଉଦ୍ଦେଶ୍ୟରେ ଆମେ କରିଥିଲୁ। ତା ଛଡ଼ା ଆପଣ ଦେଖୁଥିବେ ଆଜି ମାହୋଲ କେମିତି ସୁକିନ୍ଦାରେ। ଖାଲି ଖବର ପାଇ ଲୋକ ଆସି ପହଞ୍ଚିଗଲେ ଯେ ଆମେ ତିରଙ୍ଗା ଯାତ୍ରା ସାମିଲ ହେବୁ। ଖାଲି ତିରଙ୍ଗା ଯାତ୍ରା ନୁହଁ, ନରେନ୍ଦ୍ର ଭାଇ ମୋଦିଙ୍କର ନୀତି ଆଦର୍ଶରେ ପ୍ରାଣିତ ହୋଇ, ଅନୁପ୍ରାଣିତ ହୋଇ ସାରା ସୁକିନ୍ଦା କ'ଣ, ସାରା ଓଡ଼ିଶା, ସାରା ଭାରତବର୍ଷ ଯେଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତନ ପ୍ରତ୍ୟେକ ଦିନ ହେଉଛି, ସୁକିନ୍ଦାରେ ଯୁବ ସମାଜ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ମାଆମାନଙ୍କୁ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକ ସ୍ୱରରେ ସୁକିନ୍ଦାରେ ଏ ପରିବାର ବା ଶାସନକୁ ହଟେଇ ଗଣତନ୍ତ୍ର ପ୍ରତିଷ୍ଠା କରିବା, ରାଜତନ୍ତ୍ରକୁ ଲୋପ କରିବା, ଏଇ ଉଦ୍ଦେଶ୍ୟରେ ଏଠି ଯେଉଁ ଖଣି କାରଖାନା ପ୍ରତ୍ୟେକ ଦିନ ଲୁଟ୍ ଚାଲିଛି, ମୁଦ୍ରା ରାକ୍ଷସ ହେଇ ତାଙ୍କୁ ପଇସା ଦରକାର, ଲୋକଙ୍କ ସେବା ପରିବର୍ତ୍ତେ ନେତା ହେଇ ଭୋଟ ନେଇ କେବଳ ସୁକିନ୍ଦାକୁ କେମିତି ପ୍ରତ୍ୟେକ ଦିନ ଖଣି ମାଲିକ, କାରଖାନା ମାଲିକ, ଠିକାଦାର, ପରିବହନ ଠିକାଦାର, ଗାଡ଼ି ମାଲିକ ଏମାନଙ୍କଠୁ ପ୍ରତ୍ୟେକ ଦିନ ଶୋଷଣ କରିବା, ଇଏ ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ ଲୋକ 35 ବର୍ଷ ହେଲା ଗୋଟେ ପରିବାରକୁ 7 ଥର ଏଠି ଜିତେଇଲା ପରେ ଲୋକଙ୍କୁ କ୍ରୀତଦାସ ଭଳି ସେ ରଖିଛନ୍ତି। ସେଥିପାଇଁ ସୁକିନ୍ଦାର ଆବାଳ ବୃଦ୍ଧବନିତା ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ବୀତସ୍ପୃହ ହେଲେଣି ଯେ ଆସନ୍ତା ନିର୍ବାଚନରେ ଆମେ କିଭଳି ସୁକିନ୍ଦାକୁ ପରିବର୍ତ୍ତନ କରିବୁ, ଏଠି ଗଣତନ୍ତ୍ର ପ୍ରତିଷ୍ଠା କରିବୁ, ଭାରତୀୟ ଜନତା ପାର୍ଟିକି ଜିତେଇବୁ। ଏଇ ଲକ୍ଷ୍ୟରେ ବର୍ତ୍ତମାନ ଦେଖୁଥିବେ ଆପଣ ସମସ୍ତେ ଏକାଠି ହେଇ ଯେକୌଣସି ଡାକ, ଖାଲି ଗୋଟେ ଡାକରା ଦେଲେ ଲୋକ ଆସି ପହଞ୍ଚି ଯାଉଛନ୍ତି।
ଦେଖନ୍ତୁ, ଭାରତ ତାର ସ୍ୱାଧୀନତାର 75 ବର୍ଷ ପୂରା କରିସାରିଛି। 75 ବର୍ଷରୁ 100 ବର୍ଷ ଯେଉଁ 25 ବର୍ଷର କାଳ, ଏ ଅବଧିକୁ ଅମୃତ କାଳ ବା ଅମୃତ ସମୟ ବୋଲି କୁହାଯାଉଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗଲା ବର୍ଷ ମଧ୍ୟ ଆଗ୍ରହ ଥିଲା ଯେ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ୁ। ଏ ବର୍ଷ ମଧ୍ୟ ସେ ଆଗ୍ରହ କରିଛନ୍ତି ଦେଶବାସୀମାନେ ପ୍ରତ୍ୟେକ ଘରେ ତିରଙ୍ଗା ନିଜ ନିଜର ଉଡ଼େଇକି ନିଜର ରାଷ୍ଟ୍ରୀୟ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଷ୍ଟ୍ରପ୍ରତି ସମର୍ପିତ ଗୋଟେ ସଂଗଠନ। ଏହି ସଂଗଠନ ଯୁବକମାନଙ୍କ ଭିତରେ ରାଷ୍ଟ୍ର ପ୍ରତି ନିଜର କର୍ତ୍ତବ୍ୟବୋଧ ଜାଗ୍ରତ କରିବା ପାଇଁ, ଘରେ ଘରେ ତିରଙ୍ଗା ଉଡ଼େଇବା ପାଇଁ ମୋ ଦେଶ ମୋ ମାଟି ଏଇ ଫୋରମ୍ ଆନୁକୂଲ୍ୟରେ ସାରା ଦେଶରେ ଅଭିଯାନ ଆଜି ଆରମ୍ଭ କରିଛି। ଏବଂ ଏହି ଅଭିଯାନର ଆଜି ସୁକିନ୍ଦା ବା ଯାଜପୁର ଜିଲ୍ଲାର ସୁକିନ୍ଦା, ଧାନଗଦି ଠାରୁ ସୁକିନ୍ଦା ପର୍ଯ୍ୟନ୍ତ ବିଶାଳ ଏକ ତିରଙ୍ଗା ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା ଆମର ଜିଲ୍ଲା ସଭାପତି ଯୁବ ମୋର୍ଚ୍ଚାର ବାବୁନି ରାଜ ଭାଇଙ୍କ ନେତୃତ୍ୱରେ। ଏବଂ ଏଇ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ଯେଉଁଭଳି ଭାବେ ନିଜର ରାଷ୍ଟ୍ରପତି ବା ସମାଜ ପ୍ରତି ନିଜର ଅଙ୍ଗୀକାରବଦ୍ଧତା ପ୍ରତିପାଦିତ କରିଛନ୍ତି, ମୋତେ ଲାଗୁଛି ଯେ ଏଇଟା 23 ବର୍ଷର ସରକାରର ଯେଉଁ ଫ୍ରଷ୍ଟ୍ରେସନ୍ ୟୁଥମାନଙ୍କ ମନରେ ଅଛି, ଏଠି ମେଧାଶକ୍ତିର ମେଧାକୁ ଚାପି ଦିଆଯାଇ ସରକାରୀ ଚାକିରି OSSC ଦ୍ୱାରା ପରିଚାଳିତ ପରୀକ୍ଷା ହେଉ ବା OPSC ଦ୍ୱାରା ପରିଚାଳିତ ପରୀକ୍ଷା ହେଉ, ଏ ପରୀକ୍ଷା ଗୁଡ଼ିକରେ ସରକାରୀ ଚାକିରିକୁ ବିକ୍ରି କରାଯାଉଛି 15 ଲକ୍ଷ 17 ଲକ୍ଷ ଟଙ୍କାରେ। ଆଉ ସୁକିନ୍ଦା ପରିପ୍ରେକ୍ଷୀରେ ମୁଁ ଏଇଟା କହିବା ପାଇଁ ଚାହେଁ, ଯେଉଁଭଳି ଭାବେ ଗୋଟେ ପରିବାରବାଦର ରାଜନୀତି ଗଲା 35 ବର୍ଷ ଧରି ସୁକିନ୍ଦାବାସୀକୁ ଶୋଷଣ କରିବାଠୁ ନେଇ ଏଇ ଅଞ୍ଚଳକୁ ଅବହେଳିତ କରି ରଖିବାରେ ନିଜର ପ୍ରମୁଖ ଭୂମିକା ଜାହିର କରିଛନ୍ତି। ଯେଉଁଭଳି ଭାବେ ଗୋଟେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ନିଜ ଅଞ୍ଚଳର ବିକାଶ ବିଷୟରେ ଚିନ୍ତା କରିବା ଉଚିତ, ଏଠି ବାପ ଏବଂ ପୁଅ ଉଭୟ ମିଶି ନିଜର ବ୍ୟକ୍ତିଗତ ଉନ୍ନତି ବିଷୟରେ ହିଁ ଚିନ୍ତା କରିଛନ୍ତି। ଏଇଟା ନିହାତି ଭାବେ ସୁକିନ୍ଦା ଜନସାଧାରଣମାନଙ୍କ ପ୍ରତି ସେମାନଙ୍କର ବିଶ୍ୱାସଘାତକତା। ସୁକିନ୍ଦାରେ ଏତେ ମାଇନ୍ସ, ଏତେ କଳକାରଖାନା ଥିଲେ ମଧ୍ୟ ସୁକିନ୍ଦାର ଯୁବକ ଆଜି ଦାଦନ ଖଟି ଯିବା ପାଇଁ ବାଧ୍ୟ ହେଉଛି। ଏଠି ନାବାଳିକାମାନେ ବାହାରକୁ ଦାଦନ ଖଟି ଯିବା ପାଇଁ ବୁହା ହେଇଯାଉଛନ୍ତି ଏବଂ ରିଟର୍ଣ୍ଣ ଟ୍ରେନ୍ରେ ସେମାନଙ୍କ ଶବ ଫେରୁଛି। ଯେଉଁଭଳି ଭାବେ ଯୁବକମାନଙ୍କ ମନରେ ଆକ୍ରୋଶ ଅଛି, ସେ ଆକ୍ରୋଶ ଆନ୍ଦୋଳନର ରୂପ ନେଇସାରିଲାଣି। 2024ରେ ସୁକିନ୍ଦାରେ ପରିବର୍ତ୍ତନ ହେବ ଏବଂ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ବିଜେପିର ସରକାର ହେବ, ଗରିବ କଲ୍ୟାଣର ସରକାର ହେବ। ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ ଅଛି, ସେ ଭିଜନ ଓଡ଼ିଶା ବିଶେଷ କରିକି ସୁକିନ୍ଦା ଭଳି ଅବହେଳିତ ଅଞ୍ଚଳ, ଯେଉଁଠି ମାନେ ଖଣି ଖାଦାନରେ ପରିପୂର୍ଣ୍ଣ, କିନ୍ତୁ ଲୋକମାନଙ୍କ ଗରିବୀ ସେଠୁ ଛାଡ଼ିକି ଯାଉନି, ସେ ଅଞ୍ଚଳର ଅଭିଶାପ ହଟିବ, ବିକାଶ ଆସିବ, ଲକ୍ଷ୍ମୀ ଆସିବେ, ପଦ୍ମ ଫୁଟିବ। ଦେଖନ୍ତୁ ଆଜ୍ଞା, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଇଟା ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନଙ୍କ କାମ ଯେ ସେମାନେ ମା ଲକ୍ଷ୍ମୀଙ୍କର ଅବସ୍ଥାନ ପ୍ରତ୍ୟେକ ଘରେ କରାଇବା ଉଚିତ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଏଠି ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ପ୍ରଥମେ ବାପା ଏବଂ ଆଜି ପୁଅ, ସେମାନେ କେବଳ ନିଜ ପେଟ ପୋଷିବା ଏବଂ ନିଜ ଘରର ଲକ୍ଷ୍ମୀଙ୍କୁ ମଜବୁତ କରିବା ଏହି କାମ କରିଆସିଛନ୍ତି। ଏଠି ଗରିବ ଘରେ ଆଜି ପର୍ଯ୍ୟନ୍ତ ମୁଁ ରାସ୍ତା ସାରା ଦେଖି ଦେଖି ଆସିଲି। ଆମେ ବହୁତ ଲମ୍ବା ବାଇକ୍ ରାଲିରେ ଆସିଲୁ। ବାଇକ୍ ରାଲିରେ ରାସ୍ତା ସାରା ଝୁପୁଡ଼ି ଘର, ବିଶେଷ କରିକି ଆଦିବାସୀ ବହୁଳ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଗରିବୀ ସେଇଟା ଆଖିରେ ଦେଖିଲେ ଜଣାପଡ଼ିଯାଉଛି। ଏ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ପଠେଇଛନ୍ତି, ତାକୁ ବାଟମାରଣା କରାଯାଇଛି। ଭ୍ରଷ୍ଟାଚାର ମୁଣ୍ଡ ଟେକିକି କଥା କହୁଛି ଏବଂ ଯେଉଁମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ସେମାନେ ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ ଅଛନ୍ତି। ପଛେ ଲୋକ ଦାଦନ ଯାଆନ୍ତୁ, ସେମାନଙ୍କ ଶବ ଫେରିକି ଆସୁ, ଅପପୁଷ୍ଟିରେ ଲୋକ ମରନ୍ତୁ, ଏ ଅଞ୍ଚଳ ଅବିକଶିତ ହେଇ ଏମିତି ରହିଥାଉ, ଯାହାଦ୍ୱାରା କି ଅଳ୍ପ କିଛି ଟଙ୍କା ଏବଂ ମଦ ମାଧ୍ୟମରେ ସେମାନେ ଭୋଟ କିଣିବାରେ ସଫଳ ହେବେ। ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି ସୁକିନ୍ଦାବାସୀଙ୍କ ବିରୁଦ୍ଧରେ, ମୋତେ ଲାଗୁଛି ଆଜିର ଯୁବ ମୋର୍ଚ୍ଚାର ଯେଉଁ ଆକ୍ରୋଶ ଅଛି ମନରେ ମୁଁ ଦେଖିଲି, ସେମାନଙ୍କର ଯେଉଁ ସରକାର ପରିବର୍ତ୍ତନ ପାଇଁ ଯେଉଁ ଇଚ୍ଛା ଅଛି, ସେ ଅଧିକାର ପାଇଁ ଲଢ଼େଇ ପାଇଁ ସେମାନେ ଯେଉଁଭଳି ଭାବେ ପ୍ରସ୍ତୁତ ହେଲାଣି, ସେମାନେ ଆଜି ନାରା ଦେଉଛନ୍ତି ଭିକ୍ଷା ନୁହଁ ଅଧିକାର ଚାହୁଁ ଏବଂ ଆମର ସୁକିନ୍ଦା ମାଟିରେ ଆମକୁ ରୋଜଗାର ଚାହୁଁ। ଏଇ ଜିନିଷକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ଭିତରେ ଆରମ୍ଭ ହେଇଗଲାଣି, ସରକାର ପରିବର୍ତ୍ତନ ନିଶ୍ଚିତ।
ଆଜି ଯେଉଁ 75 ବର୍ଷର ସ୍ୱାଧୀନତା ଦିବସ ପରେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ଅମୃତ ମହୋତ୍ସବ ପାଇଁ ସାରା ଦେଶରେ ହର ଘର ତିରଙ୍ଗା ମେରା ଦେଶ ମେରା ମିଟ୍ଟି ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କର ନେତୃତ୍ୱରେ ଆହ୍ୱାନ କ୍ରମେ ଯେଉଁ ପ୍ରୟାସ, ସେଇଟା ଆଜି ଓଡ଼ିଶାରେ ପ୍ରଥମ କରି ସୁକିନ୍ଦାରେ, ଯାଜପୁର ଜିଲ୍ଲାର ସୁକିନ୍ଦାରେ ହର ଘର ତିରଙ୍ଗା ରାଲି ପ୍ରୋଗ୍ରାମ ଆମ ରାଜ୍ୟ ସଭାପତି ପ୍ରଥମ ଥର ହେଲା ପରେ ସୁକିନ୍ଦା ମାଟିକି ପ୍ରଥମ ଥର ଆସିଛନ୍ତି। ହର ଘର ତିରଙ୍ଗା ପ୍ରୋଗ୍ରାମ ଆର ଉଦ୍ଦେଶ୍ୟ ପ୍ରତ୍ୟେକ ଘରେ ସ୍ୱାଧୀନ ଯେଉଁ 75 ବର୍ଷ ପୂର୍ତ୍ତି ହେଇଗଲା ପରେ ବି ଲୋକମାନେ ସେଇ ସ୍ୱାଧୀନତା ସମୟଟାକୁ କେମିତି ନ ଭୁଲନ୍ତୁ, ସେଥିପାଇଁ ଇଏ ଗୋଟେ ପ୍ରୟାସ। ଏଠି ଯେଉଁ ପରିବାରବାଦ ଶାସନ ଚାଲିଛି, ଏଠି ଯେଉଁ ବାପ ପୁଅ ତାଙ୍କ ଘର ଏଠି ନୁହଁ, ତାଙ୍କ ଏଠି ବନ୍ଧୁବାନ୍ଧବ କେହି ନାହାନ୍ତି, ଆନ୍ଦୋଳା ଘର, ସେଠି ଘର ଫର ତିଆରି କଲେଣି, ସିଏ ବୋଧେ ପଳେଇବେ ଇଲେକ୍ସନ୍ ପରେ। ସିଏ ଯେଉଁ ଆସିକି ଏକଛତ୍ରବାଦୀ ତାଙ୍କ ଆଜି ଦେଖନ୍ତୁ ଓଡ଼ିଶାରେ ସିଏ ପିତା ପୁତ୍ର ସରକାର, ସୁକିନ୍ଦାରେ ବି ପିତା ପୁତ୍ର ସରକାର। ସେଠି ପିତା ପୁତ୍ର 23 ବର୍ଷ ପରିବାରବାଦ, ସୁକିନ୍ଦାରେ 35 ବର୍ଷ ପିତା ପୁତ୍ର ଏଠି ସୁକିନ୍ଦାରେ ରାଜୁତି କଲେଣି। କିନ୍ତୁ ଏଠି ସୁକିନ୍ଦାର ଲୋକଙ୍କର ବିକାଶ ହେଇନି। ବିକାଶ ସାଙ୍ଗରେ ରହିବ ନା ବିନାଶ ସାଙ୍ଗରେ ରହିବ କହିକି ଆମର ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହିଦିଅନ୍ତି, କିନ୍ତୁ ସୁକିନ୍ଦାର ବିକାଶ ପରିବର୍ତ୍ତେ ନିଜର ବିକାଶ ହେଇଯାଇଛି। ସେ ସମ୍ପତ୍ତିରେ ହେଉ, ଗାଡ଼ିରେ ହେଉ, ଘରରେ ହେଉ, ଜମିରେ ହେଉ, ବର୍ତ୍ତମାନ ଭୁବନେଶ୍ୱରରୁ କଲିକତା ପର୍ଯ୍ୟନ୍ତ ତାଙ୍କର ବିଜନେସ୍ କରିଡର ଲମ୍ବିଛି। ଦେଖନ୍ତୁ ଏଠି ଆପଣଙ୍କର ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ, ଆଜି ସୁକିନ୍ଦାରେ ଆପଣମାନେ ତ ସୁକିନ୍ଦା ଲୋକାଲ ଲୋକ ଜାଣିଛନ୍ତି, ବହୁତ ଥର ବି ଉଠେଇଛନ୍ତି। ଏଠି ସୁକିନ୍ଦାର ଲୋକ କଣ୍ଟ୍ରାକ୍ଟ ପାଉନାହିଁ, କଲିକତା ଲୋକ ଆସିକି ଏଠି କାମ କରୁଛି। ସୁକିନ୍ଦା ଲୋକ ଯେଉଁ ଦାଦନ ଖଟିବା କଥା ଦାଦନ ଖଟୁଛି, ତାଙ୍କ କତିରେ ବାଲିଟେ ପକାଉଛି, କିଏ 2 ପଇସା 3 ପଇସା ପାଉଛି। ଆଉ ବଡ଼ ଦୁଃଖର କଥା, ଏଠି 20 ଇଣ୍ଡଷ୍ଟ୍ରି, 10 ମାଇନିଂ ଅଛି। କେବଳ ସୁକିନ୍ଦା ଲୋକ ଝୁଡ଼ି ମୁଣ୍ଡେଇବା ପାଇଁ ଯୋଗ୍ୟତା ଅଛି। ଏଠି ଡିପ୍ଲୋମା ହଜାର ହଜାର ଡିପ୍ଲୋମା ପିଲା ଅଛନ୍ତି, ସେମାନେ କିଏ ହେଲ୍ପର ରହୁଛନ୍ତି, 5000 7000 ପାଉଛନ୍ତି। କିନ୍ତୁ ଆଜି ଦକ୍ଷତା ମିନିଷ୍ଟର ଯେଉଁ ଦକ୍ଷତା ମନ୍ତ୍ରୀ ହେଇଯାଇଛନ୍ତି ଯେ ସୁକିନ୍ଦାର ଯୁବକଙ୍କୁ ଦକ୍ଷ କରିକି ସେଇ ଜାଗାରେ କେମିତି ପିଲାମାନେ, ଯୁବକମାନେ, ସୁକିନ୍ଦାର ଯୁବକମାନେ ଅଗ୍ରାଧିକାର ଭିତ୍ତିରେ ଚାକିରି ପାଇବେ, ଦିନେ ଚିନ୍ତା କରିନାହାନ୍ତି। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଜିନ୍ଦଲରେ, ଆପଣମାନେ ବି ହାଇଲାଇଟ୍ କରିଥିଲେ, ମିଡ଼ିଆ ଯାହା କହିଥିଲା ଯେ 700 ଲୋକ ଜିନ୍ଦଲ କମ୍ପାନୀରେ ଚାକିରି ପାଇଲେ, ଓଡ଼ିଶାରୁ 12 ଜଣ। କି ଦୁଃଖର କଥା! ଏ ଜବାବ 24ରେ ନିଶ୍ଚିତ ଦେବେ, ଯୁବକଠୁ ମୁରବୀ ପର୍ଯ୍ୟନ୍ତ ନିଶ୍ଚିତ ଦେବେ। ଆଉ ଗୋଟେ କଥା ମୁଁ କହିବି, ଯେଉଁ ଆଜି ସୁକିନ୍ଦା ଯେତିକି ରେଭିନ୍ୟୁ ଆଦାୟ ହେଉଛି, ଯେତିକି ପଇସା ସରକାରକୁ ଯାଉଛି, ତାର ଯଦି କିଛି 5% ଯଦି ସୁକିନ୍ଦାରେ ଉନ୍ନତି ହୁଏ, ଏଠି ଅପପୁଷ୍ଟିରେ ଲୋକ ମରନ୍ତେ ନାହିଁ ନା ସୁକିନ୍ଦାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତେ। ଆଉ ଗୋଟେ କଥା, ଜମି ଦେଲେ ଆମ ସୁକିନ୍ଦାର ଆଦିବାସୀମାନେ, ଆପଣମାନେ ଜାଣିଥିବେ କଳିଙ୍ଗନଗରରେ ଗୁଳିକାଣ୍ଡ ହେଇଥିଲା। ଏଠି କଳିଙ୍ଗନଗରରେ ଆଦିବାସୀ ଲୋକଠୁ ଜେନେରାଲ ଲୋକ ସମସ୍ତେ ଜମି ଦେଲେ, ଯାହାର ଘର ଗଲା ସିଏ ଚାକିରି ଖଣ୍ଡେ ପାଇଲେ, କିନ୍ତୁ ଯାହାର ଜମି ଗଲା, ତାର ଚାଷ ଗଲା, ବାସ ଚାଷ କଲା, ସିଏ ଚାକିରି ଖଣ୍ଡେ ପାଉନାହିଁ, ସିଏ କେବଳ ଟଙ୍କା ପାଉଛି, ସେ ପଇସାକୁ ଖର୍ଚ୍ଚ କରିଦେଉଛି। ଯଦି ଦକ୍ଷତା ମିନିଷ୍ଟର ଆମର ପ୍ରଫୁଲ୍ଲ ଘଡ଼େଇ ଆଉ ତାଙ୍କ ପୁତ୍ର ଯଦି ଚାହୁଁଛନ୍ତି, ସୁକିନ୍ଦା ପାଇଁ କାନ୍ଦୁଛନ୍ତି, ଗୋଟେ ଷ୍ଟ୍ରିମ୍ ଲାଇନ୍ କରନ୍ତୁ। ସୁକିନ୍ଦାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସେଠି ସୁକିନ୍ଦା ଯୁବକଙ୍କ କେମିତି ଚାକିରି ପାଇବେ ସେଇଥିରେ ପ୍ରାଧାନ୍ୟ ଦିଅନ୍ତୁ, ନା କି କଣ୍ଟ୍ରାକ୍ଟ ମଦ ମାଂସ ଯୁବକମାନଙ୍କୁ ନଷ୍ଟ କରିବାକୁ ରେଡ଼ି ହୁଅନ୍ତୁ ନାହିଁ।
आज देश भर में आज़ादी का अमृत महोत्सव का कार्यक्रम चल रहा है। इसी के तहत भारतीय जनता युवा मोर्चा पूरे देश भर में मेरा माटी मेरा देश ऐसा अभियान लेकर हर घर तिरंगा अभियान को सफल बनाने में हर जिला में तिरंगा यात्रा विशाल निकालने का ऐसा काम कर रही है। इसी के तहत आज जाजपुर जिला में भारतीय जनता युवा मोर्चा यहाँ के जिला अध्यक्ष बाबूनी भाई, प्रदेश अध्यक्ष युवा मोर्चा अभिलाष भाई, सभी के नेतृत्व में विशाल शोभा यात्रा निकाली है। आप देख रहे हैं कि आज़ादी का जो महोत्सव है उसमें युवाओं में उत्साह जो आपको साफ साफ इस तिरंगा यात्रा में नज़र आ रहा है। इसी को लेकर आज जाजपुर में भी सुकिंदा में भारतीय जनता युवा मोर्चा ने तिरंगा यात्रा निकाला है। इसे तिरंगा यात्रा देश भर में भारतीय जनता युवा मोर्चा निकाल रहे हैं और हर घर तिरंगा पहुँचे ऐसा जो प्रधानमंत्री जी का सपना है, इस सपने को भी युवा मोर्चा साकार कर रहा है। देखिए, युवा मोर्चा लगातार जब जब इस राज्य में अत्याचार हुआ है, महिलाओं के ऊपर बलात्कार हुआ है, महिलाओं के ऊपर हिंसा हुई है, लॉ एंड ऑर्डर का सिचुएशन हुआ है, अनएम्प्लॉयमेंट का सिचुएशन हुआ है, तब तब युवा मोर्चा सड़क पर है और युवा मोर्चा इस राज्य सरकार को हमेशा से करारा जवाब दे रही है। इसका नतीजा आपने देखा होगा कि कुछ दिन पहले हमारे कई कार्यकर्ताओं को बीजेडी सरकार ने जेल में डाल दिया और जेल से निकलने के बाद भी कार्यकर्ताओं का हौसला नहीं टूटा है। हम लड़ेंगे, अंतिम दम तक लड़ेंगे और 24 के चुनाव में हम फतह प्राप्त करेंगे। ये भारतीय जनता युवा मोर्चा का सपना है और ये भारतीय जनता युवा मोर्चा करके दिखाएगी इस राज्य में। देखिए, कांग्रेस क्या बीजेपी पे आरोप लगाएगी? कांग्रेस के जो सबसे बड़े नेता हैं राहुल गांधी, वो उन्होंने अभी सदन में जो अमर्यादित व्यवहार किया है महिलाओं के साथ, इसलिए कांग्रेस को लेकर बोलने का हम सबके पास कोई विषय नहीं है। राहुल गांधी जी को कोई सीरियसली भी नहीं लेता, कांग्रेस को भी कोई सीरियसली देश में अब लेता नहीं है। इसलिए चूंकि उन लोगों ने लंबा घोटाला किया है और आप देख रहे होंगे कि आने वाले समय में इस प्रकार से सभी चोर मिलकर एक गठबंधन बनाए हैं और बस नाम बदला है, काम वही है, चेहरा वही है। इसलिए भारतीय जनता युवा मोर्चा इस पूरे प्रयास कर रही है कि पूरे प्रदेश में जब जब युवाओं के ऊपर अत्याचार होगा, अनएम्प्लॉयमेंट का इशू होगा, लॉ एंड ऑर्डर का इशू होगा, महिला हिंसा का इशू होगा, तब तक युवा मोर्चा सड़क पर उतरेगा और संघर्ष करेगा।
ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ତତ୍ତ୍ୱାବଧାନରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଯୁବ ମୋର୍ଚ୍ଚା ପ୍ରଭାରୀ ଶଶାଙ୍କ ରାଜ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବରିଷ୍ଠ ବିଜେପି ନେତା ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.